ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲାଇଟ୍ ସାଇନିଂ ଏଜୁକେସନ୍କୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ମୋର ପ୍ରେଗନେନ୍ସିର କିଛି ଅପଡ଼େଟ୍ ଦେବାକୁ ଚାହୁଁଛି, ଯେମିତିକି ଆମର ପ୍ରେଗନେନ୍ସିରେ କ'ଣ କ'ଣ ସିମ୍ପଟମ୍ସ ଥାଏ, because କିଛି ନ୍ୟୁ ଓମେନ୍ ଅଛନ୍ତି, ଯେପରିକି ମୁଁ ବି। ସୋ ଆମମାନଙ୍କର ଗୋଟିଏ ଫିଅର୍ ଥାଏ କି ଏସବୁ କ'ଣ ନ୍ୟୁ ନ୍ୟୁ ସିମ୍ପଟମ୍ସ ଆସୁଛି। ତ ମୋତେ ବି ଷ୍ଟାର୍ଟିଂରେ ବହୁତ ଡର ଲାଗିଥିଲା, ଭୟ ଲାଗିଥିଲା ଆଣ୍ଡ ମୁଁ ସମସ୍ତଙ୍କୁ ପଚାରି ବୁଝୁଥିଲି କି ଏସବୁ କ'ଣ ପାଇଁ ହେଉଛି ଆଉ ଏସବୁ ହେବାର କାରଣ କ'ଣ। ସୋ ମୋତେ ସେସବୁର କିଛି ଲଜିକ୍ ମୋତେ ସମସ୍ତଙ୍କ ଠାରୁ ମିଳିଥିଲା, ବଟ୍ ମୁଁ ନିଜେ ଏକ୍ସପିରିଏନ୍ସ କରିଥିବା କିଛି ଅନୁଭୂତି ଆପଣମାନଙ୍କ ସହିତ ସେୟାର କରୁଛି କି ପ୍ରେଗନେନ୍ସିର ଆରମ୍ଭରେ କ'ଣ ସବୁ ଥାଏ ତା'ର ସିମ୍ପଟମ୍ସ। ଯେମିତିକି ମୋର ଷ୍ଟାର୍ଟିଂରେ ମୋତେ ବହୁତ ୱିକ୍ ଲାଗିଲା, ଟାୟାର୍ଡ଼ ଲାଗିଲା ଆଣ୍ଡ ମୋତେ ମୋଷ୍ଟ ଅଫ୍ the time ମୋତେ ଶୋଇବା ପାଇଁ ଇଚ୍ଛା ହୁଏ। ସୋ ଇଏ ଗୋଟେ ପ୍ରେଗନେନ୍ସିର ସିମ୍ପଟମ୍ସ, ଯେମିତିକି ୱିକନେସ୍ ହେବା, ବେଶୀ କମଜୋର ଲାଗିବା, ବେଶୀ କାମ କରି କିଛି କାମ କଲେ ହାଲିଆ ଲାଗିବା ଆଣ୍ଡ ମୋ ଅଧିକାଂଶ ସମୟ ଶୋଇବା ପାଇଁ ଇଚ୍ଛା ହେବା। ଇଏ ହେଉଛି ପ୍ରେଗନେନ୍ସିର ଗୋଟେ symptoms. Number 1, weakness. Number 2, sleepy, always we want to sleep. ଇଏ ହେଉଛି symptoms. Next symptoms, number 3 symptoms ହେଉଛି ନଜିଆ, ଭୋମିଟିଂ। ଯେମିତିକି ମୋତେ ବହୁତ ସମୟରେ ମୋତେ ଲାଗେ କି ମୋର ବାନ୍ତି ହେଇଯିବ। ମୋତେ ବହୁତ ଟାଇମ୍ରେ ଲାଗେ କି ଏଇ ଜିନିଷଟା ଖାଇଲେ ମୋର ବାନ୍ତି ହେଇଯିବ ଆଣ୍ଡ ସେଇଟା ବି ବେଳେବେଳେ ହୁଏ, ବହୁତ ଟାଇମ୍ ହୁଏନି ମୋର ସେମିତି, କିନ୍ତୁ ଲାଗେ ସେମିତି ଯେ ମୋତେ ବାନ୍ତି ହେଇଯିବ ଏଇଟା ଖାଇଲେ। ଆଣ୍ଡ କିଛି ସମୟ ବେଳେବେଳେ ଏମିତି ହୁଏ କି ଭମିଟିଂ ହେଇଯାଏ। ସୋ ନମ୍ବର 3, ନଜିଆ, ଭୋମିଟିଂ, ବାନ୍ତି ହେବାର। ନମ୍ବର 4, ଚକ୍କର ଆସିବା, ମୁଣ୍ଡ ବୁଲେଇବା। ନମ୍ବର 4ର ସିମ୍ପଟମ୍ସ ହେଉଛି ମୁଣ୍ଡ ବୁଲେଇବା, ଚକ୍କର ଆସିବା, because weakness ଆସିବ, ଟାୟାର୍ଡ଼ନେସ୍ ଆସିବ, ସ୍ଲିପି, ଶୋଇବା ପାଇଁ ଇଚ୍ଛା ହେବ, ତ ଚକ୍କର ବି ବେଳେବେଳେ ଆସିବାର ଚାନ୍ସେସ୍ ଥାଏ। ତ ଇଏ ବି ହେଉଛି ଗୋଟେ ସିମ୍ପଟମ୍ସ ପ୍ରେଗନେନ୍ସିର। ନମ୍ବର 5 କ'ଣ? ଏଇଟା ସବୁଠାରୁ ଫାର୍ଷ୍ଟ ସିମ୍ପଟମ୍ସ, ଯାହାକି ଆମର ମିସିଂ ପିରିୟଡ଼, ଆମର ଯେଉଁ ଡେଟ୍ ଥାଏ ପିରିୟଡ଼ର, ସେଇଟା ମିସ୍ ହେଇଯାଏ। ସୋ ଏଇଟା ବି ଗୋଟେ ସିମ୍ପଟମ୍ସ। ଯେମିତିକି କିଛି ଓମେନ୍ ଅଛନ୍ତି, ସେମାନଙ୍କର ଟାଇମ୍ ଟୁ ଟାଇମ୍ ପିରିୟଡ଼୍ସ ହୁଏ, ବଟ୍ ଯେବେ ପ୍ରେଗନେନ୍ସି ଥାଏ, ସୋ ସେଇଟା ମିସ୍ ହେଇଯାଏ। ସୋ ଏଇଟା ହେଉଛି ଗୋଟେ ସିମ୍ପଟମ୍ସ, ଫାର୍ଷ୍ଟ ସିମ୍ପଟମ୍ସ। ତ ଏଇଥିରୁ ଆପଣମାନେ ଗେସ୍ କରିପାରୁଥିବେ କି ହଁ, ମେ ବି ପ୍ରେଗନେନ୍ସି ଥାଇପାରେ, ଅଦର କଜ୍ ହେଇପାରେ, but pregnancy also possibility, ତା'ର ସମ୍ଭାବନା ବି ରହିଥାଏ ପିରିୟଡ଼ ମିସ୍ ହେବାର। ଆଣ୍ଡ ନେକ୍ସଟ ସିମ୍ପଟମ୍ସ ହେଉଛି ଅରୁଚି ହେବା, ଖାଦ୍ୟ, ସବୁ କିଛି ଖାଦ୍ୟ ଷ୍ଟାର୍ଟିଂରେ ଫାର୍ଷ୍ଟ ଟ୍ରିମିଷ୍ଟରରେ ବହୁତ କିଛି ଖାଦ୍ୟକୁ ଦେଖିଲେ ଆମକୁ ଘୃଣା ଲାଗିବା, ଖାଇବାକୁ ଇଚ୍ଛା ନ ହେବା। ତ ଇଏ ହେଉଛି ପ୍ରେଗନେନ୍ସିର other symptoms. And next symptoms ହେଉଛି ସକାଳୁ ମର୍ଣ୍ଣିଂରେ ଯେତେବେଳେ ଆମେ ବ୍ରସ୍ କରନ୍ତି, ସୋ ସେ ସମୟରେ ଆମର ଭୋମିଟିଂ ହେବା, ସେ ହେଉଛି ଗୋଟେ ସିମ୍ପଟମ୍ସ। ମୋର most of the time first ଟ୍ରିମିଷ୍ଟାରରେ ମୋର ପ୍ରତ୍ୟେକ ଦିନ ବ୍ରସ୍ କରିବା ସମୟରେ ଭମିଟିଂ ହୁଏ, ଭମିଟିଂଟା ନିହାତି ଭାବରେ ହୁଏ। ସୋ ୟାକୁ ମୁଁ ଗୋଟେ ସିମ୍ପଟମ୍ସ ଭାବରେ ନେବି, କାରଣ ମୋର ପୂର୍ବରୁ ଏମିତି କିଛି ନଥିଲା। ଯେବେ ମୋତେ ଜାଣିବାକୁ ମିଳିଲା କି ପ୍ରେଗନେନ୍ସି ଅଛି ବୋଲି, କନସିଭ୍ ହେଇଛି ବୋଲି, ତ ଦେନ୍ ମୁଁ ଜାଣିଲି କି ବ୍ରସ୍ କରିବା ମାତ୍ରେ ମୋତେ ଅଜୀବ ସା ଲାଗେ ଆଣ୍ଡ ଭୋମିଟିଂ ହେଇଯାଏ। ସୋ ଇଏ ହେଉଛି ଗୋଟେ symptoms. And next symptom, ଷ୍ଟାର୍ଟିଂରେ ଆମକୁ ବେଶୀ ଚିଡ଼ଚିଡ଼ା ଲାଗିବା, ବେଶୀ ଚିଡ଼ଚିଡ଼ା। ବହୁତ ସମୟରେ କିଛି ବି ହଉ, ବହୁତ ବଡ଼ କଥା ନ ହେଇଥାଉ, ସାମାନ୍ୟ କଥାଟେ ହେଇଥାଉ, ଆମକୁ ସେ ସମୟରେ ଚିଡ଼ଚିଡ଼ା ଲାଗିଥାଏ। ତ ଇଏ ପ୍ରେଗନେନ୍ସିରେ ମୁଡ଼୍ ସୁଇଙ୍ଗ ଯେଉଁ ହୁଏ, ଇଏ ହେଉଛି ପ୍ରେଗନେନ୍ସିର ଗୋଟେ ସିମ୍ପଟମ୍। ଏଇ ସମୟରେ ବେଶୀ ଚିଡ଼ଚିଡ଼ା ଲାଗେ, ବିରକ୍ତି ଲାଗେ, କୌଣସି କଥା ବିରକ୍ତି ଲାଗେ, ଜଲ୍ଦି ଜଲ୍ଦି କାନ୍ଦିବାକୁ ଇଚ୍ଛା ହୁଏ। ସୋ ଇଏ ସବୁ ମୁଡ଼୍ ସୁଇଙ୍ଗ ହୁଏ because pregnancy. ତ ଇଏ ହେଉଛି ଅଦର ସିମ୍ପଟମ୍। ଏଇସବୁ ସିମ୍ପଟମ୍ସକୁ ଦେଖିଲେ ଆମେମାନେ ଅନୁମାନ କରିପାରିବା କି ପ୍ରେଗନେନ୍ସି ଅଛି ବୋଲି। ଆଉ ଯଦି କନଫର୍ମ ହେବାକୁ ଆମେ ଚାହିଁବା, ତେବେ ଆମେ ମାର୍କେଟରେ ମିଳୁଥିବା କିଟ୍କୁ ଆଣିକି ଆମେ ଟେଷ୍ଟ କରିପାରିବା ସୋ ଯାହାଦ୍ୱାରା ଆମର ସବୁ ପ୍ରକାର ଡାଉଟ୍ କ୍ଲିଅର୍ ହେଇଯିବ ଆଣ୍ଡ ଆମେ କନଫର୍ମ ହେଇଯିବା କି ପ୍ରେଗନେନ୍ସି ଅଛି କିମ୍ବା ନାହିଁ। ସୋ ଏଇସବୁ ସିମ୍ପଟମ୍ସ ମୋର ସେୟାର କଲି। ସୋ ଆପଣମାନଙ୍କୁ ବି ସେମ୍ ସିମ୍ପଟମ୍ସ, ଯେଉଁମାନେ ବି ଏଇସବୁକୁ ଏକ୍ସପିରିଏନ୍ସ କରିଥିବେ, ତ କିଛିଟା ସିମ୍ପଟମ୍ସ, ସମସ୍ତଙ୍କୁ ସବୁ ସିମ୍ପଟମ୍ସ ନଥାଏ। କିଛି ସିମ୍ପଟମ୍ସ କିଛି ଜଣକୁ ଥାଏ ଆଉ କିଛି ଜଣକୁ ନ୍ୟୁ ସିମ୍ପଟମ୍ସ ମଧ୍ୟ ଥାଏ, ଯେଉଁଟାକି ମୁଁ ମୋ ଲିଷ୍ଟରେ ହିଁ କହିନଥିବି। ସୋ ଆପଣମାନଙ୍କୁ ଯଦି କିଛି ନୂଆ ସିମ୍ପଟମ୍ସ ଆସିଛି, ତେବେ ଆପଣମାନେ ମଧ୍ୟ ସେୟାର କରିବେ, କମେଣ୍ଟସ୍ କରିବେ। ମୁଁ ନିହାତି ଭାବରେ ରିଡ଼୍ କରିବି ଆପଣଙ୍କ କମେଣ୍ଟସକୁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୁଁ ଲାଇକ୍ କରିବେ ମୋ ଚ୍ୟାନେଲକୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ମୋର ପ୍ରେଗନେନ୍ସିର ସମସ୍ତ ଅପଡ଼େଟ୍ ମିଳିପାରିବ ଆଣ୍ଡ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ରହିବେ, ମୋର ପ୍ରେଗନେନ୍ସିର ଲାଷ୍ଟ ରେଜଲ୍ଟ କ'ଣ ହେଉଛି। So till then, take care. ଜୟ ଜଗନ୍ନାଥ, ବାଏ, ନମସ୍କାର।